ରୋଟରୀ ପ୍ରତ୍ୟେକ କ୍ଷେତ୍ରରେ କାମ କରେ। ଆମର ଯେଉଁ ସେଭେନ୍ଥ ଏରିଆ ଫୋକସ୍ ଅଛି, ବିଭିନ୍ନ କ୍ଷେତ୍ରରେ ଆମେ ବର୍ଷ ସାରା କାମ କରିବା ସହିତ ଏ ବର୍ଷ ଆମେ ଗୁରୁ ସମ୍ମାନ ଆୱାର୍ଡ଼ ଆରମ୍ଭ କରିଛୁ। ଆମେ ୱାର୍ ଭେଟରାନ୍ ମାନଙ୍କୁ କିଭଳି ଭାବରେ ସମ୍ମାନିତ କରିବୁ, କାହିଁକିନା ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଆମ ଦେଶ ପ୍ରତି, ଆମ ମାତୃଭୂମି ପ୍ରତି ଅଛି, ସେମାନଙ୍କୁ ଟିକେ ମନେ ପକାଇବା ପାଇଁ ଆମେ ଆ ପୂର୍ବରୁ ବି ଗୋଟେ ଅର୍ଗାନାଇଜ ଆଉ ଥରେ ଏଇଠି ଏଇ ରୋଟରୀ ଭବନରେ ଆମେ ସେମାନଙ୍କୁ ସମ୍ମାନିତ କରିଥିଲୁ। ସେ ପ୍ରୋଗ୍ରାମ ଆଉ ଆଜି ପ୍ରୋଗ୍ରାମ ଭିତରେ ତଫାତ ଏଇଆ ଯେ ସେଥିରେ ଥିଲେ ଯେଉଁମାନେ ରୋଟାରୀରେ ଯେଉଁମାନେ ନଥିଲେ, ସେମାନଙ୍କୁ ଆମେ ଅଲ୍ ଓଡ଼ିଶାର ଆମର 118ଟା କ୍ଲବରୁ ତାଙ୍କୁ ନିମନ୍ତ୍ରିତ କରି ସମ୍ମାନିତ କରିଥିଲୁ। ଆଉ ଆଜି ହେଲା ଯେଉଁମାନେ ଆମ ରୋଟରୀ ଭିତରେ ଯେଉଁମାନେ ୱାର୍ ଭେଟରାନ୍ ଅଛନ୍ତି, ସେମାନଙ୍କୁ ଆଜି ଆମେ ସମ୍ମାନିତ କରିଛୁ। ପାଖାପାଖି ଆମେ 54 ଜଣଙ୍କୁ ଆଜି ଏଠି ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ତାଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ଅଛି ଆଉ ଟ୍ରାଇ ସର୍ଭିସେସ୍ ଯେଉଁଟା କହୁଛନ୍ତି, ସେମାନଙ୍କୁ ଆମେ ଆଜି ରୋଟରୀ ଭବନରେ ଆମେ ସମ୍ମାନିତ କରିଛୁ। ଆମର କିଛି ଲକ୍ଷ୍ୟ ନଥାଏ। ଆମର ରୋଟରୀର ହେଉଛି ଯେଉଁ କାର୍ଯ୍ୟକ୍ରମ ଆମେ କରୁ, ବିନା ସ୍ୱାର୍ଥରେ ସେବା, ଆମେ ସେବା କରୁ।
ସେବା।
ଆଜି ସେମାନେ ଆଜି ଯେଉଁଭଳି ଭାବରେ ଏଠି ସେମାନଙ୍କର ବକ୍ତବ୍ୟ ଦେଲେ, ଆମେ ସେମାନଙ୍କୁ ସାମାନ୍ୟତମ ସମ୍ମାନିତ କରି ଆମେ ରୋଟରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 326 ତରଫରୁ ଆମେ ନିଜେ ଗର୍ବିତ ଯେ ଏଭଳି ମାନେ ବ୍ୟକ୍ତିତ୍ୱମାନଙ୍କୁ ଆମେ ଏଠି ସମ୍ମାନିତ କରିଛୁ, ୱାର୍ ଭେଟରାନ୍ ମାନଙ୍କୁ ଆମେ ସମ୍ମାନିତ କରିଛୁ। They are the real hero of our country.
କରାଗଲା।
ଆମର ଆଉ ଦୁଇ ଜଣ ବ୍ୟକ୍ତିତ୍ୱ ଥିଲେ, ମେଜର ଜେନେରାଲ ପ୍ରଦୀପ ପଟ୍ଟନାୟକ ଥିଲେ, ଆମର କମୋଡୋର ଦୀନବନ୍ଧୁ ଜେନା ମଧ୍ୟ, ଦୁଇ ଜଣ ଯାକ ଆମ ସହିତ ମଞ୍ଚରେ ଥିଲେ। ଆମେ ସମସ୍ତେ ମିଳିମିଶି, ଆମ ସହିତ ରୁଦ୍ର ମହାପାତ୍ର ଥିଲେ, ଆମର ଯିଏ ଡିଷ୍ଟ୍ରିକ୍ଟ ଚେୟାର ଏଥରକ ଥିଲେ। ଆଉ ଆମର ଦୁଇଟି କ୍ଲବ୍ ଆଜି ହୋଷ୍ଟ କରିଥିଲା ପ୍ରୋଗ୍ରାମ, ରୋଟରୀ କ୍ଲବ୍ ଅଫ୍ heritage, ତାଙ୍କର ସଭାପତି ବିଚିତ୍ରାନନ୍ଦ ନାୟକ, ଆଉ ରୋଟରୀ କ୍ଲବ୍ ଅଫ୍ ଭୁବନେଶ୍ୱରର ତାଙ୍କର ସଭାପତି ଜ୍ଞାନରଞ୍ଜନ ରଥ। ଆମେ ସମସ୍ତେ ମିଳିମିଶି ଅତି ଉତ୍ସାହର ସହ ଆଜି ଏ ପ୍ରୋଗ୍ରାମଟିକୁ ସକ୍ସେସଫୁଲି ଆମେ କରିକିରି ଦେଖେଇଲୁ ସମଗ୍ର ଜିଲ୍ଲାରେ। ଆଜି ନିଶ୍ଚିତ ରୂପେ ପ୍ରଶଂସା ଦେବି ମୁଁ ସମସ୍ତ ରୋଟରିଆନ ଭାଇମାନେ, ସମସ୍ତଙ୍କର ଆଜି ସାହାଯ୍ୟ ସହଯୋଗରେ କାର୍ଯ୍ୟ ଆଜି ସାଫଲ୍ୟମଣ୍ଡିତ କରି। ଦେଖନ୍ତୁ, ସରକାରଙ୍କ ସହିତ ଆମେ ବିଭିନ୍ନ ପ୍ରକାର କୁଷ୍ଠରୋଗୀ ପାଇଁ ଆମେ ବର୍ତ୍ତମାନ ଯେଉଁଟା ଆପଣ ଆ ପୂର୍ବରୁ ଦେଖିଥିବେ, ଡେଙ୍ଗୁ ମ୍ୟାଲେରିଆ ପାଇଁ, ଏଇଭଳି ଆମେ ଫାଇଲେରିଆ ପାଇଁ ଏମିତି ବିଭିନ୍ନ ଜାଗାରେ ଆମେ ଏମ୍ଓୟୁ କରିଛୁ ସରକାରଙ୍କ ସହିତ। ଆମେ ଆୱାରନେସ୍ କରିବୁ, ସେମାନଙ୍କୁ ସଚେତନ କରାଇବୁ, ଏ ରୋଗରୁ କିଭଳି ଭାବରେ ମୁକ୍ତ ମିଳିବ, ସେଥିପାଇଁ ବି ସେମାନଙ୍କୁ କିଭଳି ଭାବରେ ରାସ୍ତାଘାଟ ଦେଖାଇବା କଥା, ସେ କାର୍ଯ୍ୟ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ସହିତ ଚୁକ୍ତିନାମା କରିଛୁ। ତେଣୁ ଆଜି କୁଷ୍ଠରୋଗୀଙ୍କୁ ଦେଇଥିଲୁ, ଆ ପୂର୍ବରୁ ଫାଇଲେରିଆ କାର୍ଯ୍ୟକ୍ରମ କରିଥିଲୁ, ଡେଙ୍ଗୁ ମ୍ୟାଲେରିଆ ପାଇଁ କରିଥିଲୁ। ଆମର କାର୍ଯ୍ୟ ହେଲା ସେବା। ଆମେ ସେବା କାର୍ଯ୍ୟରେ ବର୍ଷ ସାରା ଆମେ ନିଜକୁ ନିୟୋଜିତ କରୁ। ଏହା ପଛରେ କୌଣସି ସ୍ୱାର୍ଥ ନଥାଏ। ଦୁଃଖୀ ରଙ୍କି ଗରିବ ଲୋକ, ତାଙ୍କ ମୁହଁରେ ସାମାନ୍ୟତମ ହସ ଦେଖିବା ପାଇଁ ଆମେ ରୋଟରିଆନ ମାନେ ଦିନ ରାତି ସେବା କରୁ। ବର୍ତ୍ତମାନ ଦୁଇଟି ମେଜର ଜିନିଷ ଆମେ ହାତକୁ ନେଇଛୁ। ଗୋଟେ ହେଲା ଅର୍ଗାନ ଡୋନେସନ୍ ଉପରେ, ଆପଣମାନେ ମୃତ୍ୟୁ ପରେ ନିଜର ଅଙ୍ଗଦାନ କରନ୍ତୁ। ଇଏ ହେଉଛି ଆମର ଗୋଟେ ସଂକଳ୍ପ। ଆମେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ କର୍ପୋରେଟ୍ ସେକ୍ଟର ଠାରୁ ଆରମ୍ଭ କରି ପୂଜା ମଣ୍ଡପ ଠାରୁ ଯାଏ ଆରମ୍ଭ କରି 118ଟା କ୍ଲବର ରୋଟରିଆନ, ରୋଟ୍ରାକ୍ଟର, ଇଣ୍ଟ୍ରାକ୍ଟର ସମସ୍ତଙ୍କୁ ନେଇକରି କିଭଳି ଭାବରେ ଅଧିକରୁ ଅଧିକ ଲୋକ ନିଜର ଅଙ୍ଗଦାନ କରିବେ, ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଆଗକୁ ହାତକୁ ନେଇଛୁ। ତା ସହିତ 2035 ମସିହା ସୁଦ୍ଧା କିଭଳି ଭାବରେ ସମଗ୍ର ଭାରତ ବର୍ଷ ସ୍ୱାକ୍ଷରିତ ହେବ, ସେଥିପାଇଁ ଆମେ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛୁ। ବିଦ୍ୟା ସେଣ୍ଟର ମାଧ୍ୟମରେ ଆମେ ବର୍ତ୍ତମାନ ସୁଦ୍ଧା 32ଟି ସେଣ୍ଟର ଖୋଲି ସାରିଲୁଣି। ତା ଦେହରେ 40 40 ଜଣ ବୃଦ୍ଧା ବୃଦ୍ଧି ଯେଉଁମାନେ ମାନେ ଅଛନ୍ତି, ବୁଢ଼ାବୁଢ଼ୀମାନେ, ସେମାନଙ୍କୁ ଆମେ କ'ଣ କରୁଛୁ ଯେ ସେମାନଙ୍କୁ ଏକାଠି କରି ଗୋଟେ ସେଣ୍ଟର କରୁଛୁ। ସେ ସେଣ୍ଟରରେ ଆମର ଏନ୍ଜିଓ ସହିତ ଟାଇଅପ୍ ଅଛି, ସେ ଯାଇକି ପାଠ ପଢ଼ାଉଛନ୍ତି। ଆମର ଲକ୍ଷ୍ୟ ହେଲା 2035 ସୁଦ୍ଧା ସମଗ୍ର ଭାରତବର୍ଷକୁ ସ୍ୱାକ୍ଷରିତ କରିବୁ। ଏ କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ। ପ୍ରଥମ କର୍ତ୍ତବ୍ୟ ହେଲା, ଆମେ ଏ ବର୍ଷ ଯେଉଁ ନାରା ଦେଇଛୁ, ସେ ନାରା ପଛରେ ଗୋଟିଏ ଲକ୍ଷ୍ୟ ହେଉଛି ଯେ ରୋଟରିଆନ ମାନେ ବର୍ଷ ସାରା ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଅନେକ କାର୍ଯ୍ୟକ୍ରମ ହାତରୁ ପଇସା ଖର୍ଚ୍ଚ କରି କରୁଛନ୍ତି, ସେଇଟା କିଭଳି ଲୋକଙ୍କ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ଆମର ଯେଉଁ 4.5 କୋଟି ଓଡ଼ିଆ ଅଛନ୍ତି, ତା ଦେହରୁ ହୁଏତ ଅଳ୍ପ କିଛି ଲୋକ ଜାଣିଥିଲେ ଯେ ରୋଟରୀ କ'ଣ କାର୍ଯ୍ୟକ୍ରମ କରୁଛି। ଏ ବର୍ଷର ଆମର ମୂଳ ଲକ୍ଷ୍ୟ ହେଲା ରୋଟରୀକି କିଭଳି ଗ୍ରାସରୁଟ୍ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚେଇବା। ଲୋକ ଯେଉଁ ଜନହିତକର କାର୍ଯ୍ୟ ଆମେ କରୁଛୁ, ପ୍ରତ୍ୟେକ ଜାଗାରେ ଲୋକଙ୍କୁ ଜାଣନ୍ତୁ ଯେ ନାଇଁ, Rotarians are doing good job for the society. ତ ସେଇ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇ ଏ ବର୍ଷ ଲକ୍ଷ୍ୟ ରଖିଛୁ ଆଉ ଆମେ ଆଶା ରଖିଛୁ ଆମେ ନିଶ୍ଚିତ ରୂପେ ସଫଳ ହେବୁ ଏଥିରେ।
ଆପଣଙ୍କୁ ଇନଭାଇଟ୍ କରିବେ ଆପଣ?
ଶୁଣନ୍ତୁ, ରୋଟରୀରେ ଯେଉଁମାନେ ମେମ୍ବର ହେବେ, ଆମେ ପ୍ରତ୍ୟେକ ଜାଗାରେ ବିଲବୋର୍ଡ଼ ଲଗେଇଛୁ। ପ୍ରତ୍ୟେକ ଜାଗାରେ କ୍ଲବ୍ ମାନଙ୍କର ସବୁ ପ୍ରେସିଡେଣ୍ଟ ଅଛନ୍ତି। 118ଟା କ୍ଲବ୍ ଆମର ଅଛି। ଭୁବନେଶ୍ୱରରେ 39ଟା କ୍ଲବ୍ ବର୍ତ୍ତମାନ କାମ କରୁଛି। ସେଇ ହିସାବରେ ପ୍ରତ୍ୟେକ ଜାଗାରେ ସେମାନେ କୌଣସି କ୍ଲବ୍କୁ ଇନଭିଟେସନ୍ ମାଧ୍ୟମରେ ଆସିପାରିବେ, କିମ୍ବା ଯଦି ଯେଉଁ ଜାଗାରେ କଣ୍ଟାକ୍ଟ ଲାଗିଛି, ସେ କଣ୍ଟାକ୍ଟ ନମ୍ବର ସେ ଆମ ସହିତ ଯୋଗାଯୋଗ ରଖିଲେ ଆମେ ସେମାନଙ୍କୁ ଇନଭିଟେସନ୍ ଦେବୁ। ସେ ଆସି କ୍ଲବ୍ର ମିଟିଂରେ ବସିବେ, ଦେନ୍ ଆମେ ସେମାନଙ୍କୁ ଇଣ୍ଡକ୍ଟ କରିବୁ ଆଜ୍ ଏ ରୋଟରୀ ନ୍ୟୁ ମେମ୍ବର ହିସାବରେ। ସେ କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଛୁ। ଆମର ଏଥରକ ରଖିଛୁ ଇଚ୍ ୱାନ୍, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ରୋଟରିଆନ୍ ବ୍ରିଙ୍ଗ ୱାନ୍, ପ୍ରତ୍ୟେକ ରୋଟରିଆନ୍ ଆଉ ଜଣେ ରୋଟରିଆନକୁ ଇନଭିଟେସନ୍ ଥ୍ରୁରେ ଆଣନ୍ତୁ। ସେମାନେ ରୋଟରୀ ସଂଖ୍ୟାକୁ ଯେଉଁ ଆମର 4500 ଅଛି, ତାକୁ 9000 ପରିଣତ କରିବା ପାଇଁ ଆମେ ଏ ବର୍ଷ ସଂକଳ୍ପ ରଖିଛୁ।
ପୂର୍ବତନ ନୌସୈନିକ ସମରେନ୍ଦ୍ର ପରିଜା। ମୁଁ 1975ରେ ନେଭିରେ, ନୌବାହିନୀରେ ଭର୍ତ୍ତି ହେଇଥିଲି। ତାପରେ 1986ରେ ମୁଁ ନେଭିରୁ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଲି। କରିଥିଲୁ ଭାଇଜାଗରେ, ଯେଉଁଠି ଆମେ ଟ୍ରେନିଂ, ଯେଉଁଠି ଆମେ ନେଭିରେ ଭର୍ତ୍ତି ହେଇଥିଲୁ। ମୋର ଦୀର୍ଘକାଳ ସର୍ଭିସ୍ ଜାହାଜ INS Rajput, frigate class, INS ଶକ୍ତି, ଆମର ଯେଉଁଟା ତେଲବାହକ ଜାହାଜ, ପୁରୁଣା INS Vikrant, ମୁଁ ତା ଦେହରେ ସର୍ଭିସ୍ କରିଥିଲି ଆଉ ବହୁତ ଦେଶ ବିଦେଶ ଯାଇଛି। ଆଜି ଯଦି ମୁଁ ଗୋଟେ ପଲିସ୍ ଲୋକ କି ପଲିସ୍ଡ ହେଇଥାଏ, ମୁଁ ନୌବାହିନୀକୁ ଧନ୍ୟବାଦ ଦେବି। ଆଉ କିଛି ଯଦି ଦେଶ ପାଇଁ କିଛି ଯାହା କରିଥିଲି, ଆଉ କିଛି ଜନସେବା କରିବା ପାଇଁ ମୁଁ ରୋଟରୀରେ କରୁଛି। ମୁଁ ଆମର ଯିଏ ବର୍ତ୍ତମାନର ପ୍ରାନ୍ତପାଳ ଶ୍ରୀ ଯଜ୍ଞାଶିଷ ମହାପାତ୍ର, ସିଏ ଯେଉଁ ସବୁ କାର୍ଯ୍ୟ ତାଙ୍କ ହାତକୁ ନେଇଛନ୍ତି, ଆମେ ତାଙ୍କ ହାତକୁ ମଜବୁତ କରିବା ପାଇଁ ପୂର୍ବତନ ସୈନିକମାନେ ଗୋଟେ ଅଣ୍ଟା ଭିଡ଼ି ଛିଡ଼ା ହେବା କଥା। ସିଏ ଯେତିକି ଆଜି ମୁଁ ଏତେ ଗର୍ବିତ ଯେ ମୋର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ଆମ ଇଏ ପ୍ରଥମ ଥର ଏ ଡିଷ୍ଟ୍ରିକ୍ଟରେ ହେଲା ଯେ ପୂର୍ବତନ ସୈନିକମାନଙ୍କୁ ଫେଲିସିଟେଟ୍ କଲେ, ସେମାନଙ୍କୁ ଜଣେଇଲେ ଯେ ତମେ ବି ଆମର ଗୋଟେ, ଆମେ ଥିଲୁ ରୋଟରୀ, କିନ୍ତୁ ରୋଟରୀ ଆମକୁ ଚିହ୍ନିଲା, ରୋଟରୀ ଆମକୁ ଗୋଟେ ମାଇଲଷ୍ଟୋନ୍ ଦେଲା। ତେଣୁକରି ଆମେ ରୋଟରୀ ପାଖରେ ସବୁବେଳେ କୃତଜ୍ଞତା ରହିବୁ। ଓ ଆମେ ଯାହା ବି କିଛି ନୌବାହିନୀରୁ ହେଇଥିଲୁ, ବାକି ସବୁ ରହିଲା ଯେ ରୋଟରୀ ଆମକୁ କରିଦେଲା। ଆଉ ରୋଟରୀ ଆମ ପାଇଁ ବହୁତ କିଛି ଦେଇଛି। ଆମେ ଚାହୁଁଛୁ ଜନସେବା ମାଧ୍ୟମରେ କିଛି ରୋଟରୀ କି ଆମେ ଯଦି ଦେଇପାରିବୁ, ତାହେଲେ ବହୁତ ଭଲ ହେବ। ଆଉ ମୁଁ ମୋର ଯେଉଁ ଭାଇମାନେ, ଯେଉଁ ଭେଟରାନ୍ ଭାଇମାନେ, ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେଲେ, ତାଙ୍କୁ ବି କହିବି, ଆମେ ବହୁତ ବଢ଼ିଆ ମାନେ ଭାଇ ଓ ଭଉଣୀମାନେ ଯେଉଁ ଅଛନ୍ତି, ଆମ ଭେଟରାନ୍ ଭାଇ ଯେଉଁମାନେ ଆମ ସାଙ୍ଗରେ ସର୍ଭିସ୍ କରୁଛନ୍ତି ପ୍ଲସ୍ ରୋଟରୀରେ ଅଛନ୍ତି, ସେ ବହୁତ କିଛି ରୋଟରୀକୁ ଦେବାକୁ ଚାହୁଁଛନ୍ତି। ଆଉ ବହୁତ ସଂଖ୍ୟାରେ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ରଙ୍କର ହାତ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ି ଛିଡ଼ା ହୋଇଛନ୍ତି। ମୁଁ ନିବେଦନ କରିବି ଏହାଦ୍ୱାରା ଯେ ରୋଟରୀରେ ଜଏନ୍ କରନ୍ତୁ। ଆଉ ଗୋଟେ ନିବେଦନ କରିବି ଯେ ଆମ ଯେଉଁ ୟଙ୍ଗର ପିଢ଼ି ଅଛନ୍ତି, ଆର୍ମ ଫୋର୍ସେସ୍ ଜଏନ୍ କରନ୍ତୁ, ଯେଉଁଟା ଆଜିକାଲି ବହୁତ ଭଲ ପେ ପ୍ୟାକେଜ୍ ବି ମିଳୁଛି। ଦେଶର ଯଦି କିଛି ଉନ୍ନତ ହେବ, ତାହେଲେ ଆମ ନୌବାହିନୀ, ସ୍ଥଳବାହିନୀ ଆଉ ବାୟୁ ସେନା ଏମାନଙ୍କର ଥ୍ରୁରେ ହିଁ ହେଇପାରିବ। ଯାହାର ଯେଉଁଟା ପସନ୍ଦ ହେବ, ଜଏନ୍ କରିପାରିବେ। ଆଉ ପୁଣି ଥରେ ଆଉ ଥରେ କହିବି, ୟଙ୍ଗର ଜେନେରେସନ୍ ଦେଶ ପାଇଁ କିଛି କର। ସମସ୍ତେ ସବୁ କିଛି କରୁଛନ୍ତି। ମୁଁ ତ ଚାହୁଁଛି ଯେ ବହୁତ ସଂଖ୍ୟାରେ ଲୋକ ଯୋଗଦାନ ଦିଅନ୍ତୁ ସୈନ୍ୟବାହିନୀରେ। ସୋ ଆମ ପ୍ରାଇମ୍ ମିନିଷ୍ଟର ଯିଏ ମୋଦି ଅଛନ୍ତି, ତାଙ୍କ ହାତ ବି ମଜବୁତ କରିବୁ ଆଉ ଦେଶକୁ ଆଗେଇ ନେବୁ। ଟେକ୍ନୋଲୋଜିରେ ବହୁତ ବର୍ତ୍ତମାନ ଆମେ ବହୁତ ପଛୁଆ ଅଛୁ। ଯେମିତି ଚାଇନା ଯେମିତି ଅଛି ନମ୍ବର 2ରେ, ଆମେ ତଥାପି ନୌବାହିନୀରେ ଆମେ ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନରେ ଅଛୁ। ଆଉ ଆମେ ବହୁତ ଭଲ କାର୍ଯ୍ୟ କରୁଛୁ, ଆଗକୁ ଆହୁରି ଭଲ କାର୍ଯ୍ୟ କରିବୁ, ରୋଟରୀ ମାଧ୍ୟମରେ ବି କିଛି କାର୍ଯ୍ୟ କରିବୁ, ଏତିକି କହିକି।
ଧନ୍ୟବାଦ।